ପ୍ରତିଷ୍ଠା ଦିବସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଓ୍ଵାରଫୁଲ୍ ମେସେଜ୍। ଦଳ କାହା ଉପରେ ନିର୍ଭରଶୀଳ ନୁହେଁ, ବିଜୁ ଜନତା ଦଳ ରାଜନୈତିକ ଦଳ ନୁହେଁ, ଏହା ତିଷ୍ଠି ରହିବା ଏବଂ ଆଗକୁ ବଢ଼ିବା ପାଇଁ କାହା ଉପରେ ନିର୍ଭର କରେ ନାହିଁ। କିଛି ବ୍ୟକ୍ତି କିମ୍ବା କିଛି ନେତା, ଏପରିକି ମୋ ଉପରେ ମଧ୍ୟ ଦଳ ନିର୍ଭର କରେ ନାହିଁ। ବିଜେଡିର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ନେତା ଏବଂ କର୍ମୀଙ୍କ ଉଦ୍ଦେଶ୍ୟରେ ଏହି ଉଦ୍ବୋଧନ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ କହିଛନ୍ତି, ବିଜୁବାବୁ କହୁଥିଲେ ମୋ ପ୍ରତି ଆନୁଗତ ନ ହୋଇ ରାଜ୍ୟ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କର। ବର୍ତ୍ତମାନ ବିଜେଡି ଏକ ଜନ ଆନ୍ଦୋଳନ। ନବୀନ କହିଛନ୍ତି, ଓଡ଼ିଶାର 4.5 କୋଟି ଭାଇ ଭଉଣୀ ଆମ ପରିବାର, ସେମାନେ ଦେଇଥିବା ଦାୟିତ୍ୱକୁ ଆମେ ନମ୍ରତା ଏବଂ ସାଧୁତାର ସହ ପାଳନ କରିଆସୁଛୁ। ନବୀନ କହିଛନ୍ତି, ନିର୍ବାଚନ ଜିତିବା ପାଇଁ କାମ କରୁନାହୁଁ, ସେବା ଦ୍ୱାରା ଓଡ଼ିଶାବାସୀଙ୍କ ହୃଦୟ ଜିତିବା ଆମ ଲକ୍ଷ୍ୟ। ଏଥିପାଇଁ 365 ଦିନ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି, ଲୋକଙ୍କ ଆଶା ଓ ଭରସାର ପ୍ରତୀକ ହୋଇପାରିଛି ବୋଲି ନବୀନ କହିଛନ୍ତି। ଆଜି 23 ବର୍ଷରେ ପାଦ ଥାପିଛି ବିଜୁ ଜନତା ଦଳ। ରାଜ୍ୟବ୍ୟାପୀ ପ୍ରତିଷ୍ଠା ଦିବସ ପାଳିତ ହେଉଥିବା ବେଳେ ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
BJD is not a political party and it is not dependent on some or other leaders, including me, for its survival and growth. Biju Babu କହୁଥିଲେ, "Do not be loyal to me, but be loyal to the cause of Odisha's destiny." True to his words, BJD has now become a people's movement. 4.5 କୋଟି ଓଡ଼ିଆଙ୍କ ସେବା ପାଇଁ ଏକ ଆନ୍ଦୋଳନ, ସଶକ୍ତିକରଣ ପାଇଁ ଏକ ଆନ୍ଦୋଳନ। କୋଟି କୋଟି କର୍ମୀ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ତ୍ୟାଗ, ନିଷ୍ଠା ଓ ପରିଶ୍ରମ ଅକ୍ସିଜେନ ପରି ଦଳକୁ ଶକ୍ତି ଯୋଗାଇଛି। ଆପଣମାନଙ୍କ ତ୍ୟାଗ ଦଳକୁ ମଜବୁତ କରିଛି। ନମ୍ରତାର ସହ ଆଉ ଏକ ଟାଲିସମାନ ମୁଁ ଆପଣମାନଙ୍କ ପାଖରେ ରଖୁଛି। ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ଆମର ପରିବାର। ଭୋଟ ଜରିଆରେ ସେମାନେ ଆମକୁ ଦେଇଥିବା ଦାୟିତ୍ୱ, କ୍ଷମତା ନୁହେଁ। ଆମ ପରିବାର ସେବା ପାଇଁ ଏହା ଏକ ମହାନ ସୁଯୋଗ। ଏହି ଭାବନା ନେଇ ଆମେ ସମସ୍ତେ କାମ କରୁଛୁ। ନିର୍ବାଚନରେ ଜିତିବା ପାଇଁ ଆମେ କାମ କରୁନାହୁଁ, ସେବା ଦ୍ୱାରା ଲୋକଙ୍କ ହୃଦୟ ଜିତିବା ଆମର ଲକ୍ଷ୍ୟ। ଏଥିପାଇଁ ଆମେ 365 ଡେଜ୍ କାମ କରୁଛୁ। ଏହି ନୀତିକୁ ଅନୁସରଣ କରି ବିଜେଡି ଆଜି ଓଡ଼ିଶାର ବିକାଶର ପରିଚୟ ହୋଇପାରିଛି।